ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡ଼ଲାଇନ୍ସ ଉପରେ। କେରଳର ୱାୟନାଡ ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଅକ୍ଟୋବର 23ରେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରିୟଙ୍କାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ତାଙ୍କ ଭାଇ ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିବେ। ବାସ୍ତବରେ ଜୁନରେ ଅନୁଷ୍ଠିତ ନିର୍ବାଚନରେ ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନ ଜିତିଥିଲେ। ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଏଥର ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ପାଳିତ ହେବ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନଙ୍କ ମଞ୍ଜୁରୀ। ବୈଠକରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ବୃଦ୍ଧଙ୍କୁ ପୋଡ଼ି 14 ଗିରଫ। ଗୁଣିଗାରେଡ଼ି ସନ୍ଦେହରେ ନୂଆପଡ଼ା କୋଲରେ ବୃଦ୍ଧଙ୍କୁ ନିଆଁରେ ପୋଡ଼ିବା ଘଟଣା। 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପୋଟିପଡ଼ା ଗାଁର ଘଟଣା। ସପ୍ତାହେ ଭିତରେ 70ରୁ ଅଧିକ ବିମାନକୁ ବୋମା ଧମକ। ବିଭିନ୍ନ ବିମାନ କମ୍ପାନୀ ସିଇଓଙ୍କୁ ଭେଟିଲେ ବେସାମରିକ ବିମାନ ଚଳାଚଳ ଡିଜି। ଭାରତୀୟ ଆକାଶ ସୁରକ୍ଷିତ ଥିବା ନିଶ୍ଚିତ କଲେ ଡିଜି। ଧମକ ମିଳିଲେ ଏସ୍ଓପି ପାଳନ ପାଇଁ ସିଇଓଙ୍କୁ ନିର୍ଦ୍ଦେଶ। ଅଧିକାଂଶ ଧମକ ଲଣ୍ଡନ, ଜର୍ମାନୀ, କାନାଡା ଓ ୟୁଏସ୍ରୁ ଥିବା ସୂଚନା। କେବଳ ଶନିବାର 30ରୁ ଅଧିକ ବିମାନକୁ ଧମକ। ଉତ୍ତର ଆଣ୍ଡାମାନ ସାଗର ଉପରେ ଜମାଟ ବାନ୍ଧୁଛି ମେଘଖଣ୍ଡ। ଆସିଲା ବାଦଲ ଅଧିକ ସଂଗଠିତ ହେଉଥିବାର ଦୃଶ୍ୟ। ଧୀରେ ଧୀରେ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଅଧିକ ଘନ ଆସ୍ତରଣ ସୃଷ୍ଟି କରୁଛନ୍ତି ମେଘଖଣ୍ଡ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ବାତ୍ୟାର ରୂପ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ଅଧିକାରୀ ନିଯୁକ୍ତ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଅଧିକାରୀ। ସହ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଦାୟିତ୍ୱ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ, ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ। ବସ୍ ଟ୍ରକ୍ ମଧ୍ୟରେ ଧକ୍କା, 11 ମୃତ। ରାଜସ୍ଥାନ ଧୋଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 11 ମୃତକଙ୍କ ମଧ୍ୟରେ 8 ଶିଶୁ ଥିବା ସୂଚନା। ଦୁର୍ଘଟଣା ପୂର୍ବରୁ ଦ୍ରୁତ ଗତିରେ ଯାଉଥିଲା ବସ୍। ଡିଜିସିଏ ପଦରୁ ହଟିଲେ ବିକ୍ରମ ଦେବଦତ୍ତ। ବେସାମରିକ ବିମାନ ଚଳାଚଳ ଡିଜି ପଦରୁ ହଟିଲେ ଦେବଦତ୍ତ। ବିକ୍ରମ ଦେବଦତ୍ତଙ୍କୁ କୋଇଲା ସଚିବ ଭାବେ ନିଯୁକ୍ତି। ଶନିବାର 30 ବିମାନକୁ ବୋମା ଧମକ ପରେ ପଦକ୍ଷେପ। Bureau report, Biswabani live.